ମମତା ମେହେର ମୃତ୍ୟୁକୁ ନେଇ ଏ ଆନ୍ଦୋଳନ ଚାଲୁ ରହିଛି। ଦିଲ୍ଲୀ ଆମ ଛାତ୍ର ଯୁବ କଂଗ୍ରେସ ପିଲାମାନେ ଗଲେଣି। ଏଠି କାଲି ଆମର ହେଇଛି ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଲୋକଙ୍କୁ ଆପିଲ କରିବୁ, ମମତାର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ କାହିଁ ସେମାନଙ୍କୁ ଆରେଷ୍ଟ କରାଯାଉନି, ଯେଉଁ ଓଲଟ ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ତାଙ୍କୁ ନେଇକି ପେଣ୍ଡାଲ ଉପରେ ବସାଯାଉଛି। ମୁଁ କୁହାଯାଇଛି ସିମ୍ପଲ ଲୋକଙ୍କୁ ଆପିଲ କରିବୁ, ଆମ୍ବୁଲାନ୍ସ ଛାଡ଼ିଦେବୁ, ରୋଗୀ ଛାଡ଼ିଦେବୁ, କ୍ଷୀର ଗାଡ଼ି ଛାଡ଼ିଦେବୁ, ମେଡ଼ିସିନ ଗାଡ଼ି ଛାଡ଼ିଦେବୁ, ଲୋକଙ୍କୁ ହଇରାଣ କରିବୁନି। ଯେଉଁମାନେ ବୟସ୍କ ଲୋକ ଅସୁବିଧାରେ ଅଛନ୍ତି ତାଙ୍କୁ ମଧ୍ୟ ଛାଡ଼ିଦେବୁ, ସେମାନେ ଯେମିତି ତାଙ୍କ ଯଥା ସ୍ଥାନରେ ଯାଇ ପହଞ୍ଚି ପାରିବେ। ଧୀରେ ସ୍ଥିରେ ଦୋକାନ ବଜାର ବନ୍ଦ ରହିବ 12ଟା ପର୍ଯ୍ୟନ୍ତ, ଗାଡ଼ି ମଟର ବନ୍ଦ ରହିବ, ରେଳ ବନ୍ଦ ରହିବ, ଅନ୍ୟାନ୍ୟ ସବୁ ଗାଡ଼ି ମଟର ସବୁ ବନ୍ଦ କରିବୁ। ଦିନ 12ଟା ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ବନ୍ଦ କରିବୁ। ତାକୁ ଆମେ ଚେଷ୍ଟା କରିବୁ ବନ୍ଦ କରିବା ପାଇଁ। 12ଟା ପରେ ସେ ଅଫିସ ଯାଆନ୍ତୁ, 12ଟା ପର୍ଯ୍ୟନ୍ତ ବନ୍ଦ କରିବୁ ଆମେ। 12ଟା ପରେ ସେ ଅଫିସ ଗଲେ ଆମର ଆପତ୍ତି ନାହିଁ। 12ଟା ପରେ ଆମେ ଫ୍ରି କରିଦେଉଛୁ ଅଲ୍। ଆମର ଡାକରା ମଧ୍ୟ 6 ଘଣ୍ଟା, 6ରୁ 12 ଜୋରଦାର ହେବ। ପ୍ରଭାବ ପଡ଼ିବ ନିଶ୍ଚୟ, ଏ ସବୁର ପ୍ରଭାବ ଅଛି। ଦିନ ନା ଦିନେ ଏହାର ଫଳ ମିଳିବ, କିନ୍ତୁ ସଡନ୍ ଯେ ରେଜଲ୍ଟ ପାଇଯିବ ଆମେ ତା ଆଶା ରଖିବା ଉଚିତ ନୁହଁ। କିନ୍ତୁ ଆମ କର୍ତ୍ତବ୍ୟ କାଲି କରିବୁ ଆମେ। ପ୍ରଥମେ ଟ୍ରେନ୍ ବନ୍ଦ, ଗାଡ଼ି ମଟର ବନ୍ଦ ଏବଂ ଦୋକାନ ବଜାର ବନ୍ଦ, ଏସବୁ ରହିବ କାଲି ବନ୍ଦ।